ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ବନ୍ୟା_ପାଣିରେ_ଲୋକ ଘାଇ ଭାଙ୍ଗିଲା, କିନ୍ତୁ ଏହାରି ଭିତରେ ଯଦି ଦେଖିବା ସାଂସଦ ଏବଂ ବିଧାୟକ ମୁହାଁମୁହିଁ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେବେ ବିଂଝାରପୁରର ବିଧାୟିକା ଏବଂ ଯାଜପୁରର ସାଂସଦ ମୁହାଁମୁହିଁ ହୋଇଛନ୍ତି। ପ୍ରମିଳା ମଲ୍ଲିକ ଏବଂ ରବି ନାରାୟଣ ବେହେରାଙ୍କ ଭିତରେ କଥା କଟାକଟିର ଚିତ୍ର ସାମ୍ନାକୁ ଆସିଲା। ପ୍ରସଙ୍ଗ ଥିଲା ଘାଇ ଭାଙ୍ଗିଲା ତ କିଭଳି ଭାଙ୍ଗିଲା, ଏଥିପାଇଁ ଦାୟୀ କିଏ ଏବଂ କ'ଣ କରୁଛନ୍ତି ଯେଉଁମାନେ ରହିଛନ୍ତି ଜନପ୍ରତିନିଧିମାନେ, କାହିଁକି ସଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଭଳି ଅନେକ କିଛି ପ୍ରସଙ୍ଗ ଉଠାଇ ପ୍ରମିଳା ମଲ୍ଲିକ ସିଧାସଳଖ ସାଂସଦଙ୍କୁ ଶୁଣାଇଲେ। ସେପଟେ ସାଂସଦ ମଧ୍ୟ ତାଙ୍କୁ ପ୍ରଶ୍ନ କଲେ ଯେ 24 ବର୍ଷ ଭିତରେ ଆପଣମାନେ କରିଛନ୍ତି କ'ଣ? ତେବେ ଇଏ ବନ୍ୟା ଭିତରେ ଇଏ ରାଜନୀତିର ଇଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ସାଂସଦ ବିଧାୟକ ମୁହାଁମୁହିଁ ହୋଇଛନ୍ତି।
କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାତ ହେଇଯାଇଥିଲେ।
ଇମ୍ପୋର୍ଟାଣ୍ଟ ବିଲ୍ ପାର୍ଲାମେଣ୍ଟ ବନ୍ଦ କରନ୍ତୁ, ତା ସହିତ ଛାଡ଼ିକି ଆମେ ଆସିଛୁ।
ଆପଣଙ୍କର ଖାଲି ଆଣି ଚାଲିଲା। ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ହଁ, ମୁଖ୍ୟମନ୍ତ୍ରୀ ଯୋଉ ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା ମହାନଦୀ ଜଳ ବିବାଦ ପ୍ରକଳ୍ପ, ସେ ମିଟିଂଟା ସେ ଯାଇଥିଲେ।
ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା କହିଲେ? ଡିଷ୍ଟର୍ବାନ୍ସ ହେଇଥିଲା। ହଁ, ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ଆଉ ସେ ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଏ ଫ୍ଲଡ ଯେତେବେଳେ ହଉଛି, ଫ୍ଲଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ମିଟିଂ ଫ୍ଲଡ କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ କାମ କରନ୍ତୁ, ମ ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ କରିଛନ୍ତି। ଲୋକଙ୍କ କାମ ହଉଛି, ସେ କୋଉଠି
ଏ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ ନାହିଁ, ଫଟୋ ଉଠା ବେପାର କରନ୍ତୁ ନାହିଁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଆପଣ ଆମ ଯାହା ହେଇଛି ଏଇ ପିରିୟଡ, ଆମର ପିରିୟଡରେ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡରେ ହେଇଛି।
ଆପଣ ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି, ଆପଣ ସବୁ ଧ୍ୱଂସ କରିଛନ୍ତି।
ଆମର ୟେସ୍ ୟେସ୍ ୟେସ୍।
ବନ୍ଧ ସିଷ୍ଟମ, ପାଣି।
ଯଦି ମାମୁଁ ଭଣଜା ଘାଇ ହଉଥିଲା, ଏଟା କି ଘାଇ? ତାଙ୍କ ସ୍ୱାମୀ ସ୍ତ୍ରୀ ଘାଇ ହେଲା। ଆପଣ ମାନେ ବୁଝୁଥିବେ ସମସ୍ତେ ସ୍ୱାମୀ ସ୍ତ୍ରୀ ଘାଇ କଣ। ଚୁଡ଼ା ଷ୍ଟକ୍ କୋଉଟା ଅଛି କି? ଜିଲ୍ଲାପାଳ ତ ମନା କରୁଛନ୍ତି, ହାତ ଟେକି ଦଉଛନ୍ତି ନା ପାଖରେ କିଛି ନାହିଁ। ଆମେ ଯେତେ ଡିମାଣ୍ଡ କଲେ, ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି? ମିଛ ବାଜା କାହିଁ ବଜାଉଛନ୍ତି? ଲୋକଙ୍କୁ ଯୋଉଭଳି ଭାବରେ ହଟହଟା କରୁଛନ୍ତି, କାହିଁକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି? ବନ୍ୟା_ପାଣିରେ_ଲୋକ ହନ୍ତସନ୍ତ ହେଲା ବେଳେ ଏ ଫଟୋ ଉଠେଇବାକୁ କାହିଁ ଆଇଛନ୍ତି? ସାଧାରଣ ଲୋକଙ୍କ ସମସ୍ୟା କାହିଁ ସମାଧାନ କରୁନାହାନ୍ତି? ବନ୍ୟା ହବାର 4 ଦିନ ଆଗରୁ ସେ କହୁଛନ୍ତି ବନ୍ୟା ଆସୁଛି, ବନ୍ୟା ଆସୁଛି। ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ। ମନା କଲେ ତ ଆପଣ ଶୁଣିଲେ, ସାଂସଦ ମନା କଲେ ଆମର ଚୁଡା ଷ୍ଟକ୍ ନାହିଁ। ଆଙ୍କର କୋଉଟା ଅଛି ନା ଫଟୋ କେବଳ ଅଛି, କେବଳ କ୍ୟାମେରା ଅଛି, ଫଟୋ ଅଛି। ସେମାନେ ଫଟୋ ଉଠେଇବେ। ଏ ଭାଇ, ଲୋକଙ୍କ ସରକାର ହଉଛି ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଜବତ କରି ରଖିବା, ଲୋକଙ୍କୁ ହନ୍ତସନ୍ତ କରିବା। ଏଇଥିପାଇଁ ସେ ଲୋକଙ୍କ ସରକାର। ଲୋକ କେତେ ଅସୁବିଧାରେ ପଡିପାରିବେ, ଲୋକଙ୍କ ଘର କେତେ ଭାଙ୍ଗି ଯାଇପାରିବ, ଲୋକ କେତେ ଛଟପଟ ହେଇପାରିବେ, ଚାଷୀଙ୍କର ଧାନ କେତେ ନଷ୍ଟ ହେଇପାରିବ, ପିଲା କେତେ ଭୁଲ ପାଠ ପଢିପାରିବେ, ପିଲାଙ୍କର ସ୍କୁଲ କେତେ ଦିନ ବନ୍ଦ ହେଇପାରିବ, ଏ ହଉଛି ଲୋକ। ମୁଖ୍ୟମନ୍ତ୍ରୀ ବସିଲେ 5 ଦିନ। ପଚାରିଲି ସାଂସଦକୁ କାହିଁକି ଯାଇଥିଲେ ନା ମହାନଦୀ ବିବାଦ। ମହାନଦୀ ବିବାଦ କଣ? ବନ୍ୟା ବେଳେ ଆଉ ସମୟ ନଥିଲା କେନ୍ଦ୍ର ସରକାର ପାଖରେ, ଆଉ ସମୟ ନଥିଲା ମହାନଦୀ ବିବାଦ। ଏ ଯେତେବେଳେ ମହାନଦୀରେ ପ୍ରବଳ ବନ୍ୟା, ସେତିକିବେଳେ ମହାନଦୀ ବିବାଦ। ମୁଖ୍ୟମନ୍ତ୍ରୀ ରହିଲେ, ମୁଖ୍ୟମନ୍ତ୍ରୀ କାଲି ଆସିଲେ, ଏମପି।
ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ନଈ ପଠାରେ ଯୋଉ ଆଗ ପୂର୍ବ ସରକାର ହେଇଥିଲା ଏବଂ ତାପରେ ବିଭିନ୍ନ ପ୍ରକାର ଏଇ ଯୋଉ ବନ୍ୟା ଆସିଗଲା, ତାର ଗୋଟେ ହଲିଷ୍ଟିକ ମେଜରମେଣ୍ଟ ହେଇନଥିଲା। ଆଗରୁ ହଲିଷ୍ଟିକ ଗୋଟେ ଡେଭଲପମେଣ୍ଟ ନଦୀ ବନ୍ଧ, ନଦୀ ଇଏ ଫ୍ଲଡ କଣ୍ଟ୍ରୋଲ ପାଇଁ ହେଇନଥିଲା, ଯେଉଁଥିପାଇଁ ଏଇ ବନ୍ୟା ବହୁତ କ୍ଷତି ହେଇଛି ଆଜି। ଏବେ ତାପରେ ମୁଁ ବିଂଝାରପୁର ଆସିଛି। ବିଂଝାରପୁର ଦେଖୁଛି ବହୁତ ବଡ ଘାଇ ହେଇଛି। ଗତ ବର୍ଷ ଏଇ ଜାଗାକୁ ଆମେ ଆସିଥିଲୁ, ବିଭିନ୍ନ ପ୍ରକାର ଯୋଜନା ଆମେ କରିଛୁ କରିବା ପାଇଁ ତାକୁ, କିନ୍ତୁ ଏଇ ଯୋଉ ଘାଇ ହେଇଛି ବହୁତ ବହୁତ ବଡ ଆକାରରେ ହେଇଛି। ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରିଲିଫର ଅନ୍ୟ ଜିନିଷ ସପ୍ଲାଏ କରିବେ ଏବଂ ଫଡର ଗାଈ ଗୋରୁମାନଙ୍କ ପାଇଁ କେମିତି ଯତ୍ନ ନେବେ ଏବଂ ତାଙ୍କ ପାଇଁ ଫଡର କେମିତି ପଠାହବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ତ ସୋସିଆଲ ମିଡିଆରୁ ଜାଣିଲି ମନୁଷ୍ୟକୃତ, ପ୍ରଶାସନ ପକ୍ଷରୁ ଆମେ କଥାବାର୍ତ୍ତା ହବୁ ତଦନ୍ତ ପାଇଁ, କିନ୍ତୁ ଆପଣମାନେ ଗଣପ୍ରତିନିଧି, ଇଲେକ୍ଟ୍ରୋନିକ ମିଡିଆ ବେଶୀ ତଥ୍ୟ ଅନୁସନ୍ଧାନ କରିପାରିବେ ବୋଲି ଆମେ ଆଶା କରୁଛୁ। ପ୍ରକୃତ ଯଦି ଏଇଭଳି ପୂର୍ବ ସରକାର ଏମିତି ହଉଥିଲା, ବହୁତ କରୁଥିଲେ, ମାମୁଁ ଭଣଜା ଘାଇ ଏଇସବୁ କରିଦେଉଥିଲେ, ମାନେ କେବଳ କଣ୍ଟ୍ରାକ୍ଟରୀ କାମ ପାଇଁ କରନ୍ତି। ତେଣୁ ଇଏ ଯଦି ହୁଏ ବହୁତ ସାଂଘାତିକ ଅବସ୍ଥା। ନିଶ୍ଚୟ ମୁଁ ଦାବି ରଖିବି ଯେ ଏହାର ତଦନ୍ତ ହଉ। ଯେଉଁମାନେ ଘାଇ କରିଛନ୍ତି ସେମାନେ ଉଠଉଥିବେ, ଆଉ କିଛି ନାହିଁ। ଆଗରୁ ଆପଣ ତାକୁ ଇତିହାସ ଦେଖନ୍ତୁ, ଇତିହାସ ଦେଖନ୍ତୁ, ସେମାନେ କେମିତି ମାମୁଁ ଭଣଜା ଘାଇଠାରୁ ଆରମ୍ଭ ଯେତେ ପ୍ରକାର ଘାଇ କରନ୍ତି, ସେମାନେ ତାର ଉପରେ ଚଳନ୍ତି ସେମାନେ। କିନ୍ତୁ ଆମ ସରକାର ଲୋକଙ୍କ ସରକାର, ଆମେ ଚାହୁଁଛୁ ଲୋକମାନେ ଭଲରେ କେମିତି ରୁହନ୍ତୁ। ଘାଇ ଆମେ ତ ପରମାନେଣ୍ଟ ସଲ୍ୟୁସନ ଚାହୁଁଛୁ। କାରଣ ଆଜି ବ୍ରାହ୍ମଣୀ ସିଷ୍ଟମ ପୁରା ସିଷ୍ଟମ ହେଇଗଲାଣି। ନ୍ୟାସନାଲ ୱାଟରୱେଜ 5 ଇମ୍ପ୍ଲିମେଣ୍ଟ ହେଇଛି, ଯୋଉଟାକି ତାଳଚେରରୁ ପାରାଦୀପ ଏବଂ ଧାମରା ଜାହାଜ ଚାଲିବ। ଇଏ ଗୋଟେ ବଡ଼ ଅର୍ଥ ମାନେ ଅର୍ଥନୈତିକ ବିକାଶ ହବ ଯାଜପୁରର, ଯୋଉଟାକି ଖରସ୍ରୋତା ନଦୀ ଦେଇକି ଆସିବ, ବ୍ରାହ୍ମଣୀରୁ ଖରସ୍ରୋତା ଦେଇ, ସେଟା ସିଷ୍ଟମ।
ଆମେ ଅନେକ ଲୋକଙ୍କ କତିକି ଯାଇଥିଲୁ ଯେଉଁମାନେ ଜଳମଗ୍ନ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଏବଂ ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ। କଣ କହିବେ?
ନା, ରିଲିଫ ମୁଁ ଆଜି ରିଭ୍ୟୁ ନଉଥିଲି କଲେକ୍ଟରଙ୍କୁ, କଲେକ୍ଟର କହୁଛନ୍ତି ପର୍ଯ୍ୟାପ୍ତ ରେଡି।
3 ଦିନ ବିତିଗଲାଣି କିନ୍ତୁ
ନା, ରିଲିଫ ମାନେ ଶୁଣନ୍ତୁ, ରିଲିଫ ସେ ମତେ କହିଲେ ରିଲିଫ ହଉଛି ଆପଣ ଯୋଉ ଚୁଡ଼ା ଷ୍ଟକ୍ ନାହିଁ, ଅର୍ଡର ଦେଲା ପରେ ଚୁଡ଼ା ଆସିଯାଉଛି ଏବଂ ଫଡର ମଧ୍ୟ ଷ୍ଟକ୍ ନାହିଁ। ରିଲିଫ ଭିତରେ ରନ୍ଧା ଖାଦ୍ୟ ଠିକ ସଫିସିଏଣ୍ଟ ଦିଆହଉଛି।
ରନ୍ଧା ଖାଦ୍ୟ ପହଞ୍ଚୁ ନାହିଁ, ଲୋକ ଅଭିଯୋଗ କଲେ ରନ୍ଧା ଖାଦ୍ୟ ପହଞ୍ଚୁ ହଳଦୀଡିହ,
ନା, କୋଉ କୋଉ ଜାଗାରେ
ଘୋଷଣା କରାଗଲାଣି। ଗୋଟେ ବଡ଼ କଥା ହଉଛି, 3 ଦିନ ହେଲା ରିଲିଫ ଘୋଷଣା କରାଯାଉନି,
ଫଳପୁର।
ନା, ରିଲିଫ ତ ଦିଆଯାଉଛି, ଘୋଷଣା କରାହବା କଥା କଣ?
ଲୋକମାନେ ଦୁର୍ଦ୍ଦିନରେ ରହିଛନ୍ତି।
ଆଜି ଯାହା ମୁଁ କଥା ହେଲି, ପର ପର୍ସନ 1 କେଜି ଲେଖା ଚୁଡ଼ା ଦିଆଯିବ। ତେଣୁ ସେଥିରେ ଚାଉଳ
ହଳଦିଆ ସାର୍, ଗତ ସକାଳୁ ଯାହା ଦିଆଯାଇଥିଲା, ଗତକାଲି ସକାଳେ ସୁଦ୍ଧା ଦିଆହେଲେ।
କେତୋଟି ସେଣ୍ଟରରେ ଦିଆଯାଉଛି, କିନ୍ତୁ ଅଞ୍ଚଳକୁ ରିଲିଫ ଘୋଷଣା କରାଯାଇନି।
ନା, ରିଲିଫ ଘୋଷଣା ଯେ ମୁଁ ଆଜି ତ ଜିଲ୍ଲାପାଳ ସହିତ ରିଭ୍ୟୁ ନଉଥିଲି ଏବଂ ବିଡିଓ ମଧ୍ୟ ଅଛନ୍ତି, ସେ ପୁରା ଡିଟେଲ ଆ ବିଷୟରେ କହିବେ।
ରିଲିଫ ନେଇ ସାର୍ ଆଜି କରାଯାଉଛି କି?
ନା, ରିଲିଫ ପର୍ଯ୍ୟାପ୍ତ ପ୍ରମାଣରେ ପ୍ରଥମେ ଟିକେ ଡିଲେ ହେଲା, କାହିଁକି ଚୁଡ଼ା ନଥିଲା। କିନ୍ତୁ ଅର୍ଡର ଦେଲେ ଷ୍ଟକରେ ନଥାଏ, ଅର୍ଡର ଦେଲା ପରେ ଚୁଡ଼ା ଆସିଯାଇଛି। ଏବେ ଆଉ କିଛି ଆଜି ଯାହା ବିଡିଓ କହୁଛନ୍ତି 146 କୁଇଣ୍ଟାଲ ଆସିଛି। ତେଣୁ ଏବେ ଆଉ ରିଲିଫର କିଛି ଅସୁବିଧା।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଏଠି ଗୋଟେ ପଟେ ବନ୍ୟା ଘେରରେ ଲୋକମାନେ ରହିଛନ୍ତି, ସେପଟେ ଲୋକଙ୍କୁ ସୁବିଧା ସୁଯୋଗ ମିଳୁନି, ରିଲିଫ ମିଳୁନି। ଏହାକୁ ପ୍ରସଙ୍ଗ କରି ଯଦି ଦେଖିବା ବିଧାୟିକା ଏବଂ ସାଂସଦ କଟାକଟି ହୋଇଛନ୍ତି କଥା, ମୁହାଁମୁହିଁ ହୋଇଛନ୍ତି ବିଂଝାରପୁର ବିଧାୟିକା ଏବଂ ଯାଜପୁର ସାଂସଦ ପ୍ରମିଳା ମଲ୍ଲିକ ଏବଂ ରବି ନାରାୟଣ ବେହେରା କଥା କଟାକଟି ହୋଇଥିବାର ଏ ଚିତ୍ର ଆପଣ ଶୁଣୁଥିଲେ। କିଭଳି ଭାବରେ ବନ୍ୟାରେ ଯେଉଁ ଲୋକମାନେ ପୀଡ଼ିତ ରହିଛନ୍ତି ତାଙ୍କୁ ନେଇକରି ଇଏ କଥା କଟାକଟି
ଯାଇଥିଲେ, ଆଜି ଏସବୁ
ହଁ, ଏଇଠି ଆପଣ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ ଲୋକ କାଲି।
ନାଇଁ ନା, କାଲି ଆସିକି ବରି ଯାଇଥିଲେ, ଆଜି ଏସବୁ
ହଁ, ଏଇଠି ଆପଣ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଆଉ ଲୋକଙ୍କ ତ 5 ଦିନ ହେଲା ଏଠି ଲୋକ ଭାସିଗଲେଣି।
5 ଦିନ ଆଉ କଣ କରିବି?
ହଁ, ସେ ଆଉ କଣ କରିବେ? ଆଉ 5 ଦିନ ହେଲା କୋଉ ପାର୍ଲିଆମେଣ୍ଟ ଚାଲିଛି?
ପାର୍ଲାମେଣ୍ଟ ବା ଚାଲିଛି।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ଆଉ ନାଇଁ ନା, ପାର୍ଲାମେଣ୍ଟ ଆଉ ଲୋକ କଣ ଅସୁବିଧା ଅଛି?
ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଥିପାଇଁ ଲୁଚିଥିଲେ।
କଣ ହେଇଛି କହୁନାହାନ୍ତି? ଲୁଚିଥିଲେ କୋଉଠି?
କଣ ହେଇନାହିଁ? କଣ ହେଇନାହିଁ କହୁନାହାନ୍ତି?
ପାର୍ଲାମେଣ୍ଟ କେଡେ ଇମ୍ପୋର୍ଟାଣ୍ଟ ବିଲ୍ ଚାଲିଛି।
ଟର୍ଚଟା ବନ୍ଦ କର, ଲାଇଟଟା ବନ୍ଦ କର।
କଣ ଆଉ ହେଇନାହିଁ କୁହନ୍ତୁ?
ପାର୍ଲାମେଣ୍ଟ କଣ
କଣ ହେଇଥିଲେ ଆପଣମାନେ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାଉତାତ ହେଇଥିଲେ।
ଇମ୍ପୋର୍ଟାଣ୍ଟ ବିଲ୍, ପାର୍ଲାମେଣ୍ଟ ବନ୍ଦ କରନ୍ତୁ, ତା ସହିତ ଛାଡ଼ିକି ଆମେ ଆସିଛୁ।
ଆପଣଙ୍କର ପାର୍ଲିଆମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ହଁ, ମୁଖ୍ୟମନ୍ତ୍ରୀ ଯୋଉ ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା ମହାନଦୀ ଜଳ ବିବାଦ ପ୍ରକଳ୍ପ, ସେ ମିଟିଂଟା ସେ ଯାଇଥିଲେ।
ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା କହିଲେ? ଡିଷ୍ଟର୍ବାନ୍ସ ହେଇଥିଲା। ହଁ, ମହାନଦୀ ଜଳ ଶୁଖେ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ସେ ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଏ ଫ୍ଲଡ ଯେତେବେଳେ ହଉଛି, ଫ୍ଲଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ମିଟିଂ ଫ୍ଲଡ କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ କାମ କରନ୍ତୁ, ମ ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାକୁ କରିଛନ୍ତି। ଲୋକଙ୍କ କାମ ହଉଛି, ସେ କୋଉଠି କିଏ?
ଏ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ ନାହିଁ, ଫଟୋ ଉଠା ବେପାର କରନ୍ତୁ ନାହିଁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଆପଣ ଆମ ଯାହା ହେଇଛି ଏଇ ପିରିୟଡ, ଆମର ପିରିୟଡରେ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡରେ ହେଇଛି।
ଆପଣ ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି, ଆପଣ ସବୁ ଧ୍ୱଂସ କରିଛନ୍ତି।
ଆମର ୟେସ୍, କିଏ ସେ? କିଏ
ବନ୍ଧ ସିଷ୍ଟମ, ପାଣି,
କିଏ କଣ କହୁଛି? କିଏ କଣ କହୁଛି? କିଏ କଣ କହୁଛି? କିଏ କଣ କହୁଛି?
ଲୋକ ସମସ୍ୟା ସମାଧାନ ହେଇଛି।
ଆପଣ ଆସନ୍ତି
କିଛି
ଗୋଖାଦ୍ୟ କୁଆଡ଼େ ଗଲା?
ହଁ, ଗୋଖାଦ୍ୟ ଆସି ପହଞ୍ଚିଗଲାଣି।
ଗୋଖାଦ୍ୟ କୁଆଡ଼େ ଗଲା? ଗୋଖାଦ୍ୟ 5 ଦିନ ହେଲା ପହଞ୍ଚିଲା। କୋଉଠି ପହଞ୍ଚି?
ଆପଣ କି ନ ଜାଣି କାହିଁ ମିଛ କହୁଛନ୍ତି?
କୋଉଠି ପହଞ୍ଚି? ଚାଲନ୍ତୁ, ଚାଲନ୍ତୁ, ଏବେ ଦେବେ, ଚାଲନ୍ତୁ, ଏବେ ଗୋଖାଦ୍ୟ ଦେବେ, ଚାଲନ୍ତୁ।
କଲେକ୍ଟର ଅଛନ୍ତି, ସେଠି ବି କାହାନ୍ତି? ଆରେ ଗୋଖାଦ୍ୟ ଆସିଯାଇଛି, ପଚାରନାହାନ୍ତି, କଲେକ୍ଟର ଅଛନ୍ତି।
କୋଉଠି ଅଛି? ଆସନ୍ତୁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
କଟାକଟି ଏବଂ ସାଂସଦ ବିଧାୟିକାଙ୍କ ଭିତରେ ଲୋକଙ୍କ ସମସ୍ୟାକୁ ନେଇ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବରେ ଘାଇ ସୃଷ୍ଟି ହେଲା ତାକୁ ନେଇକରି ପ୍ରଶ୍ନ ଉଠାଇଛନ୍ତି ବିଧାୟିକା। ସେପଟେ ସାଂସଦ ମଧ୍ୟ ବିଧାୟିକାଙ୍କୁ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କର 24 ବର୍ଷ ସରକାର ଭିତରେ କରିଛନ୍ତି କ'ଣ ଲୋକଙ୍କ ପାଇଁ, ଏବଂ ଯେଉଁ ଯଦି ଆପଣମାନେ ସବୁକିଛି ଠିକ୍ କରିଥାନ୍ତେ ତେବେ ଆଜି ଇଏ ସ୍ଥିତି ଦେଖିବା ପାଇଁ ପଡ଼ିନଥାନ୍ତା। ତେବେ ଗୋଟେ ପଟେ ପାଣି ଘେରରେ ଲୋକ, ତାରି ଭିତରେ ଇଏ ରାଜନୀତିର ଇଏ ଚିତ୍ରକୁ ମଧ୍ୟ ଲୋକମାନେ ଦେଖିଲେ କିଭଳି ଭାବରେ ସାଂସଦ ଏବଂ ବିଧାୟିକା କଟାକଟି ହୋଇଛନ୍ତି କଥା। କାରଣ ଯଦି ଦେଖିବା ଯାଜପୁରରେ କେବଳ 7ଟି ଘାଇ ସୃଷ୍ଟି ହୋଇଛି ଏବଂ ଇଏ ଯେଉଁ ଘାଇ ସୃଷ୍ଟି ହୋଇଛି ଏହାକୁ ନେଇକି ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଇଏ ଘାଇ କୋଉଠି ନା କୋଉଠି ସୃଷ୍ଟି କରାଯାଇଛି ଏବଂ ଯାହାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ସେଠି ରାଜନୀତି ମଧ୍ୟ ଜୋର ଧରିଛି। ତେବେ ବନ୍ୟା ପରିସ୍ଥିତିର ଇଏ ଯେତେବେଳେ ସମୀକ୍ଷା କରାଯାଇଛି ସେତେବେଳେ ଲୋକମାନେ କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଲୋକଙ୍କ ପାଖରେ କାହିଁକି ରିଲିଫ ପହଞ୍ଚୁନି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବରେ ସୃଷ୍ଟି ହେଲା ଘାଇ ଏବଂ ମୌସୁମୀ ପୂର୍ବରୁ କାହିଁକି ସଜାଗ ହେଲାନି ବିଭାଗ, ଏମିତି ତମାମ ପ୍ରଶ୍ନ ଉଠିଛି। ଏବଂ ଏ ତମାମ ପ୍ରଶ୍ନକୁ ଉଠାଇକି କୋଉଠି ନା କୋଉଠି ବିଧାୟିକା ସିଧାସଳଖ ସାଂସଦଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସେପଟେ ସାଂସଦ ମଧ୍ୟ ତାର ପ୍ରତ୍ୟୁତ୍ତର ବିଧାୟିକାଙ୍କୁ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବିଂଝାରପୁର ଦେବୀଦତ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀଦତ୍ତ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଗୋଟେ ପଟେ ପାଣି ଘେରରେ ଲୋକ ସେମାନେ ସମସ୍ୟାରେ ରହିଛନ୍ତି, ଏତେ ସଂଖ୍ୟକ ଘାଇ ସୃଷ୍ଟି ହେଲା, ଲୋକଙ୍କ ପାଖରେ ସଠିକ ସମୟରେ ସଠିକ ପରିମାଣର ରିଲିଫ ମିଳିଲାନି, କିନ୍ତୁ ଏହାରି ଭିତରେ ଯଦି ଦେଖିବା ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ବିଧାୟିକା ଏବଂ ସାଂସଦ ମୁହାଁମୁହିଁର ଚିତ୍ର ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଉଭୟ ସାଂସଦଙ୍କର ଏବଂ ବିଧାୟିକାଙ୍କର। ଏହାକୁ ନେଇ ସେଠି ବର୍ତ୍ତମାନ ଚର୍ଚ୍ଚା କ'ଣ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଞ୍ଚଳରେ ଯାହା ଚର୍ଚ୍ଚା ରହିଛି, ଇଏ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଯେହେତୁ ବିରୋଧୀ ଦଳ ରହିଛନ୍ତି ଏଠାରେ, ବିରୋଧୀ ଦଳ ନିଶ୍ଚିତ ଭାବେ ଶାସକ ଦଳକୁ ଦୋଷାରୋପ କରିବା ପାଇଁ ଚେଷ୍ଟା କରିବେ ଏବଂ ଦୋଷାରୋପ କରିବେ ମଧ୍ୟ। ଯେତେବେଳେ ଠିକ ସମୟରେ, ସଠିକ ସମୟରେ, ଉଚିତ ସମୟରେ ଲୋକମାନଙ୍କ ପାଖରେ ନା ରନ୍ଧା ଖାଦ୍ୟ, ନା ଶୁଖିଲା ଖାଦ୍ୟ, ନା ଗୋଖାଦ୍ୟ, ଯୋଉ ଫଳର ବ୍ୟବସ୍ଥା ରହିଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ରହିଛି, ସବୁ ଲୋକଙ୍କ ପାଖରେ ସଠିକ ଭାବେ ପହଞ୍ଚି ପାରିନାହିଁ। ଯେତେବେଳେ ବିଧାୟିକା ଯାଇକି ଅଞ୍ଚଳରେ ପରିଦର୍ଶନ କରିଛନ୍ତି, ଯେତେବେଳେ ଅଞ୍ଚଳ ବୁଲି ଦେଖିଛନ୍ତି, ସେତେବେଳେ ତାଙ୍କ ସାମ୍ନାକୁ ଏ କଥା ଗୁଡା ଯେତେବେଳେ ଆସିଛି ଏବଂ ସେ ଯେତେବେଳେ ଜାଣିବା ପାଇଁ ପାଇଛନ୍ତି ଯେ ସାଂସଦ ଆସିଛନ୍ତି, ଅଞ୍ଚଳ ପରିଦର୍ଶନ କରିଛନ୍ତି, ସେ ସାଂସଦକୁ ସିଧାସଳଖ ଯାଇକି ବ୍ଲକ ପରିସର ମଧ୍ୟରେ ପ୍ରଶ୍ନ କରିଛନ୍ତି। ସୋନାଲି।
ନିହାତି ଦେବୀଦତ୍ତ, ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେଉଁ ଘାଇ ସୃଷ୍ଟି ହୋଇ ଇଏ ଘାଇ ଗୁଡ଼ିକ କୋଉଠି ନା କୋଉଠି ସୃଷ୍ଟି କରାଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଛି, ସେ ବାବଦରେ ସାଧାରଣ ଲୋକ କ'ଣ କହୁଛନ୍ତି, ପ୍ରକୃତରେ କ'ଣ ବାସ୍ତବ କଥା କ'ଣ?
ନିଶ୍ଚିତ ଭାବେ ଇଏ ଘାଇ ମନୁଷ୍ୟକୃତ ବୋଲି ଏଇଥିପାଇଁ ଚର୍ଚ୍ଚା ଜୋର ଧରିଛି। ଦୁଇ ଉଭୟ ପକ୍ଷ, ରାଜନୈତିକ ଦଳ, ଯୋଉ ଶାସକ ଦଳ, ବିରୋଧୀ ଦଳ, ସମସ୍ତେ ଘାଇକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ସେ ଜାଗାରେ ଘାଇ ହବା କଥା ନୁହେଁ, ଘାଇ କାହିଁକି ସୃଷ୍ଟି ହେଲା? ଯେତେବେଳେ ରାତି 8ଟା 8:30 ପର୍ଯ୍ୟନ୍ତ ଲୋକମାନେ ଅଞ୍ଚଳର ଯିଏ ରହିଲେ ବାସିନ୍ଦା, ଚାଷୀମାନେ ମଧ୍ୟ ଜଗିକି ରହିଥିଲେ କାଳେ ଘାଇ ସୃଷ୍ଟି ହେଇଯିବ, କାଳେ ଘୋଳିଆ ପଡିବ ବୋଲି। ଯେତେବେଳେ ସେମାନେ ଘରକୁ ଖାଇବା ପାଇଁ ଆସିଛନ୍ତି, ସେ ଖବର ପାଉଛନ୍ତି ଯେ ଘାଇ ସୃଷ୍ଟି ହେଲା ବୋଲି। ସେଥିପାଇଁ ୟାକୁ ମନୁଷ୍ୟକୃତ ଘାଇ ବୋଲି କୁହାଯାଇଛି। ଗୋଟେ ପଟେ ଶାସକ ଦଳ ବିରୋଧୀ ଦଳକୁ ଏ ଘାଇ ସୃଷ୍ଟି ପାଇଁ ଦାୟୀ କରୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ଶାସକ ଦଳକୁ ମଧ୍ୟ ଦାୟୀ କରିଛି। ସୋନାଲି।
ଯଦି ସେପଟେ ଯଦି ଦେଖିବା ଯେଉଁଭଳି ଭାବରେ ଇଏ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ବିଧାୟିକା ଏବଂ ସାଂସଦ କଥା କଟାକଟି ହୋଇଛନ୍ତି, ତାରି ଭିତରେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା କଥା ଯଦି ଦେଖିବା, ଯେଉଁ ଅଭିଯୋଗ ବିଧାୟିକା କରିଛନ୍ତି ଯେ ଲୋକଙ୍କ ପାଖରେ ସଠିକ ସମୟରେ ରିଲିଫ ପହଞ୍ଚିନି ଏବଂ ଯେତେବେଳେ ବନ୍ୟା ଆସିବ ବୋଲି ଜଣାପଡ଼ିଛି ତା ଆଗରୁ ଯେଉଁ ପୂର୍ବ ପ୍ରସ୍ତୁତି ହେବା କଥା ଇଏ ସଠିକ ଭାବରେ ହୋଇପାରିନି, ଇଏ କଥାରେ କେତେ ବାସ୍ତବତା ଅଛି?
ନିଶ୍ଚିତ ଭାବେ ଇଏ ପୂର୍ବାନୁମାନ କରାଯାଇ ନାହିଁ ଯେ ଏମିତି ବନ୍ୟା ହବ ବୋଲି। ପୂର୍ବରୁ ଯୋଉ ବ୍ୟାପକ ପ୍ରସ୍ତୁତି ରହିବା କଥା ରହିନାହିଁ ଏବଂ ଏମପି ମଧ୍ୟ ତାକୁ ସ୍ୱୀକାର କରିଛନ୍ତି, ପୂର୍ବରୁ ଯୋଉ ପ୍ରସ୍ତୁତି ବନା ହେବା କଥା ହେଇନାହିଁ, ଯୋଉଥିପାଇଁ କି ସଠିକ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେ ଚୁଡା ଷ୍ଟକ୍ ନାହିଁ, ଗୋଖାଦ୍ୟ ଷ୍ଟକ୍ ନାହିଁ, ଆକୁ ନେଇ ଏମପି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ସୋନାଲି, କହିବା ପାଇଁ ଚାହିଁବି, ଆମ ସହିତ ରହିଛନ୍ତି ଏ ଅଞ୍ଚଳର ଜଣେ ଯୁବ ସାମ୍ବାଦିକ ରାଣା ପ୍ରତାପ ମହାପାତ୍ର, ସିଏ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏ ବାବଦରେ ସେ କଣ କହୁଛନ୍ତି।
ଆଜ୍ଞା,
କଣ କହିବେ ଏ ଯୋଉ ଘାଇ ସୃଷ୍ଟିକୁ ନେଇ ଯୋଉ ଚର୍ଚ୍ଚା ଜୋର ଧରିଛି, ରାଜନୈତିକ ଚର୍ଚ୍ଚା ଜୋର ଧରିଛି, ଆକୁ କଣ କହିବେ?
ଦେଖନ୍ତୁ, ବିଂଝାରପୁର ଅଞ୍ଚଳରେ ଘାଇ ହବାଟା କିଛି ନୂଆ କଥା ନୁହେଁ।
ବିଂଝାରପୁର ଅଞ୍ଚଳରେ ବନ୍ଧର ଯୋଉଭଳି ପରିସ୍ଥିତି, ଏଠି ଯଦି ପାଣି ଓଭରଫ୍ଲୋ ବି ବନ୍ଧ କରେ ଘାଇ ହେବାର ସମ୍ଭାବନା ନାହିଁ। ଯେତେ ଘାଇ ହେଇଛି ସବୁ ଗୁଡ଼ିକ ମନୁଷ୍ୟକୃତ ବିଞ୍ଝାରପୁର ଆଜି ପର୍ଯ୍ୟନ୍ତ। ଇଏ ଘାଇ ମଧ୍ୟ ବିଞ୍ଝାରପୁରରେ ମନୁଷ୍ୟକୃତ କରାଯାଇଛି। ଯେତେବେଳେ ଘାଇ ହେଲା, ଏଠି ଗୋଟେ ବଡ କଥା ଉଠୁଛି, ସରକାରୀ ଦଳ ଜଣେ ଯନ୍ତ୍ରୀକୁ ବିଧାୟିକାଙ୍କ ସମ୍ମୁଖରେ ମାଡ଼ ମରାଗଲା। ତାର କିଛି ସମୟ ପରେ ବିଧାୟିକା ତାଙ୍କୁ ଗାଡିରେ ବସେଇକି ଯନ୍ତ୍ରୀଙ୍କୁ ନେଇ ଆସିଲେ। କୁଆଡେ ନେଲେ ସେ ପ୍ରଶ୍ନ ତାଙ୍କର ଯିଏ ଅଛନ୍ତି ବଡ ବଡ ଯନ୍ତ୍ରୀ ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଚିଫ ଇଞ୍ଜିନିୟର ହୁଅନ୍ତୁ, ଏ ପ୍ରଶ୍ନ କେବେ ଆଣିଲେଣି କି? ଦ୍ୱିତୀୟ କଥା ହେଲା, ରାତି ଅଧରେ ଅଧୀକ୍ଷଣ ଯନ୍ତ୍ରୀ ଆସିକି ବିଧାୟକଙ୍କ ସାଙ୍ଗରେ କଣ ଗୁପ୍ତ ବୈଠକ କଲେ ଜଳ ସମ୍ପଦ ବିଭାଗ ଅଫିସରେ ପଳେଇଲେ, କିନ୍ତୁ ଜଣେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଉପସ୍ଥିତିରେ ହୁଅନ୍ତୁ କିମ୍ବା ଏସଡିଙ୍କ ଉପସ୍ଥିତିରେ ହୁଅନ୍ତୁ, ମାଡ଼ ମରାଗଲା, ସାମାଜିକ ଗଣମାଧ୍ୟମରେ କଥା ବୁଲିଲା, ପେପରରେ ମଧ୍ୟ ବାହାରିଲା, କିନ୍ତୁ ଜଳ ସମ୍ପଦ ବିଭାଗର ଏଥିପ୍ରତି କିଛି ଚିନ୍ତା ନାହିଁ। ଯେଇଠି ମାଡ଼ ଖାଇକି ବିଚରା ପ୍ରମୋସନ ଟ୍ରାନ୍ସଫର ହେଇକି ପଳେଇଲେ। ଦ୍ୱିତୀୟ କଥା, ମାନ୍ୟବର ସାଂସଦ ଯିଏ ଆସିଲେ ବିଞ୍ଝାରପୁରକୁ, ସେ ବିଞ୍ଝାରପୁର ଭାବୁଛି ଯେତେ ଥର ଆସିଛନ୍ତି ବୋଧେ ପ୍ରମିଳା ମଲ୍ଲିକଙ୍କର ଏଇ ଭଳି ଏଥିରେ ସମ୍ମୁଖୀନ ହୋଇଛନ୍ତି। ତେବେ ଯେତେବେଳେ ପ୍ରଥମେ ପଞ୍ଚାୟତ ସମିତି ବୈଠକରେ ଆସିଥିଲେ, ସେତେବେଳେ ମଧ୍ୟ ପ୍ରମିଳା ମଲ୍ଲିକ କାଉଣ୍ଟର କରିଥିଲେ। ତାପରେ ବନ୍ୟା ସମୟରେ ଆସିଛନ୍ତି, କିନ୍ତୁ ଖାଲି ସାଂସଦ ବିଞ୍ଝାରପୁରରେ ଏଇ ଯୋଉ କାଉଣ୍ଟର ସମ୍ମୁଖୀନ ହେଇନାହାନ୍ତି। ସାଂସଦଙ୍କର ନିଜ କର୍ମୀମାନେ ବନ୍ଧଢିଆରେ ମଧ୍ୟ, ବରି ନିର୍ବାଚନ ବନ୍ଧଢିଆରେ ମଧ୍ୟ 8 ମାସ ତଳେ ତାଙ୍କୁ ପଚାରିଥିଲେ, 1.5 ବର୍ଷ ଇଲେକ୍ସନ ପରେ ଆପଣ ଆମକୁ ଚିହ୍ନି ପାରୁନାହାନ୍ତି, କୁଆଡେ ଆସିଛନ୍ତି? ଯୋଉଦିନ ବିଞ୍ଝାରପୁରରେ ଘଟଣା ଘଟିଲା, ସେଇଦିନ 4 ଘଣ୍ଟା ପୂର୍ବରୁ ଦଶରଥପୁରରେ ମଧ୍ୟ ସମାନ କଥା ଘଟିଲା, ଆପଣମାନେ କୁଆଡେ ଆସୁଛନ୍ତି, ବାଟେ ବାଟେ ଯାଆନ୍ତୁ।
ଇଏ ରାଜନୈତିକ ଆକ୍ରୋଶ ମନୋଭାବ ରଖି ଯିଏ ରହିଛନ୍ତି ବିରୋଧୀ ଦଳ, ସେମାନେ ଏପରି କରୁଛନ୍ତି କି?
ଦେଖନ୍ତୁ, ବିରୋଧୀ ଦଳ ତ ଆକ୍ରୋଶ ମନୋଭାବ କରିବେ, କିନ୍ତୁ ଏମପି କିମ୍ବା ତାଙ୍କ କର୍ମୀମାନେ ବିରୋଧ କରୁଛନ୍ତି।
କାହିଁକି ଏ ବିରୋଧ କଣ ପାଇଁ?
ଏ କଥା ଯଦି ଚିନ୍ତା କରିବା, ଯାଜପୁର ନୁହଁ ସାରା ଓଡ଼ିଶାରେ ଜଣେ ଯଦି ଉଚ୍ଚ ଶିକ୍ଷିତ ରାଜନୈତିକ ବ୍ୟକ୍ତିତ୍ୱ କିମ୍ବା ସାଂସଦ ଥାନ୍ତି, ସେ ହଉଛନ୍ତି ଯାଜପୁର ଏମପି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ଲୋକ ତାଙ୍କୁ ଭୋଟ ଦେଇଥିଲେ। ଏମପିଙ୍କର ଆପଣ ଦେଖନ୍ତୁ କଣ ମତ ରହୁଛି। ଗୋଟିଏ ପଟେ ଏଠି ଭାଇ ପାଖରେ କହିଲେ ମୁଁ ଯାଇଥିଲି ବନାରସ, ବ୍ଲକରେ ଏମଏଲଏଙ୍କ ଆଗରେ କହିଲେ ପାର୍ଲାମେଣ୍ଟ ଚାଲିଛି, ଚୁଡ଼ା ଷ୍ଟକ୍ ନାହିଁ। ଜଣେ ସରକାରୀ ଦଳ ସାଂସଦଙ୍କର ଏଭଳି ମନ୍ତବ୍ୟ କେତେ ଦୂର ଠିକ? ଏମପି କରନ୍ତୁ।
ନା, ଏଇଠି ଟିକେ ଦେବୀଦତ୍ତ ପଚାରନ୍ତୁ ସାମ୍ବାଦିକଙ୍କୁ, ଆମେ ତାଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ଯୋଉ କଥା ସାଂସଦ କହୁଛନ୍ତି, ଇଏ ସିଧାସଳଖ ଆମେ ଏଇଆ ହିଁ କହିପାରିବା ଯେ ଲୋକଙ୍କ ସମସ୍ୟା ସହିତ ରାଜନେତାମାନେ ଜଡ଼ିତ ହେବା ପାଇଁ ଚାହୁଁନାହାନ୍ତି ବା ଜଡ଼ିତ ରହୁନାହାନ୍ତି। ବନ୍ୟା ହେଉଛି, ସାଂସଦ ଜାଣୁନାହାନ୍ତି, ଚୁଡ଼ା ଷ୍ଟକ୍ ଅଛି କି ନାହିଁ ଜାଣୁନାହାନ୍ତି, ବନ୍ୟା ଆସିବ ଏକଥା ସମସ୍ତଙ୍କୁ ଜଣା, କିନ୍ତୁ ଲୋକଙ୍କ ସମସ୍ୟା ସହିତ ସେମାନେ ରହୁନାହାନ୍ତି, ଭୋଟ ବେଳେ ଲୋକଙ୍କ ପାଖକୁ ଆସୁଛନ୍ତି। ଏହା ହିଁ ଆମେ ବୁଝିବା କି?
ନିଶ୍ଚିତ ରୂପେ। କେବଳ ମୁଁ ଭାବୁଛି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏ ଯୋଉ ସରକାରୀ ଦଳ ବିଜେପି ଦଳର କଣ ରଣନୀତି ରହିଛି ପଞ୍ଚାୟତ ନିର୍ବାଚନରେ ସେ ସମ୍ମୁଖୀନ ଲୋକଙ୍କୁ କରିବେ। ଗୋଟେ ବଡ କଥା, ସାଂସଦଙ୍କ ନିଜସ୍ୱ ପାଣ୍ଠିରୁ ଏପର୍ଯ୍ୟନ୍ତ ଶତକଡ଼ା 40% ଖର୍ଚ୍ଚ ହେଇପାରିଲା ନାହିଁ, ଏ ବଡ ଲଜ୍ଜାଜନକ ବିଷୟ।
ସରକାର ତ ବଦନାମ ହଉଛନ୍ତି ନିଶ୍ଚିତ ଭାବେ ୟା ଦେହରେ।
ସରକାର ଯୋଉ କର୍ମ କରିବେ ବଦନାମ ହେବେ। ସେ ସରକାର 24 ବର୍ଷ ସରକାର ରହିକି ବଦନାମ ହେଲେ, ଇଏ 2 ବର୍ଷରେ ବଦନାମ ହେଇଗଲାଣି, ଲୋକ ତାଙ୍କୁ ଘୃଣା କଲେଣି। ଯାହା ଜଣା ପଡୁଛି ନିଜ କର୍ମୀମାନେ ସାଂସଦକୁ ବିରୋଧ କରୁଛନ୍ତି। ସାଂସଦକୁ ଅନୁରୋଧ ମୁଁ କରୁଛି, ଜଣେ ଉଚ୍ଚ ଶିକ୍ଷିତ ସାଂସଦ ନୀରବରେ ଥରେ ଗୋଟେ ଘଣ୍ଟା ପାଇଁ ନିଜର ଆତ୍ମସମୀକ୍ଷା କରନ୍ତୁ। ଦ୍ୱିତୀୟ କଥା, ବିଧାୟିକା ଯୋଉ କଥା ଉଠେଇଲେ, ସାଂସଦ ତାଙ୍କୁ ରିପ୍ଲାଏ ଦେଲେ, 24 ବର୍ଷ ଆପଣଙ୍କର ଯୋଉ କଥା ଭବିଷ୍ୟତ କଥା। ଆଜ୍ଞା, ସରକାର କଣ 24 କଥା କହିବା ପାଇଁ ଆସିଛନ୍ତି କି? ଯଦି ସିଏ 24 ବର୍ଷରେ ଦୁର୍ନୀତି କରୁଥିଲେ, ଚୋରି କରୁଥିଲେ, ତାହେଲେ ଆପଣ 2 ବର୍ଷରେ ଚୋରି କରୁଛନ୍ତି ତ ସିଏ ତ ଚୋରି କରି ଲୋକଙ୍କ ଠାରୁ ବିଦା ଖାଇଲେ, ତଡା ଖାଇଲେ, ତାହେଲେ ଆପଣମାନେ ବି ବିଦା ଖାଇବେ 2 ବା 5 ବର୍ଷ ପରେ। ଏହା ହିଁ ଠିକ। ତେଣୁ ବିଧାୟିକା ଯୋଉଟା କହିଲେ, ମୋ ମତରେ ଭାବୁଛି, କାରଣ ଏଭଳି ପରିସ୍ଥିତିରେ, ଏଭଳି ସଙ୍ଗୀନ ପରିସ୍ଥିତିରେ ଲୋକମାନେ, ଆମେ ବି ଯାଇଥିଲୁ ଗ୍ରାଉଣ୍ଡ ଜିରୋକୁ, ଆପଣମାନେ ବି ଯାଇଥିଲେ, ସାଂସଦ ବି ଯାଇଥିଲେ, ବିଧାୟିକା ବି ଯାଇଥିଲେ। ତେଣୁ ଏଭଳି ବିପର୍ଯ୍ୟୟ ସମୟରେ ସାଂସଦ ଆସିକି ଯୋଉ ଭଳିଆ ହାସ୍ୟାସ୍ପଦ ବୟାନ ଦଉଛନ୍ତି, ତାଙ୍କର କଥାର ତାଳମେଳ ରହୁନି, ଚୁଡ଼ା ନାହିଁ, ରିଲିଫ ନାହିଁ, ଆଲୋଚନା କରାଯାଉଛି ବନ୍ୟାର 5 ଦିନ ପରେ, ମୁଁ ସୋସିଆଲ ମିଡିଆରେ ଦେଖିକି ଆସିଲି। ଏଭଳି ମନ୍ତବ୍ୟ ଜଣେ ରାଜନୈତିକ ବ୍ୟକ୍ତି ତ ଉଚ୍ଚ ଶିକ୍ଷିତ ସାଂସଦଙ୍କ କେବେ ଆମେ ଆଶା କରିପାରୁନା।
ମୋଟାମୋଟି ଭାବେ କହିବା ପାଇଁ ଗଲେ ସାଂସଦ ଏ ବନ୍ୟା ପରିସ୍ଥିତି ଲୋକମାନଙ୍କ ସହିତ, ଲୋକମାନଙ୍କ ସମସ୍ୟା ସହିତ ଜଡିତ ନାହାନ୍ତି।
ସେଟା ସାଂସଦ ନିଜେ ଆତ୍ମସମୀକ୍ଷା କରନ୍ତୁ। ତାଙ୍କୁ କେବଳ ବିଧାୟିକା ପ୍ରମିଳା ମଲ୍ଲିକ କାଉଣ୍ଟର କରିନାହାନ୍ତି, ତାଙ୍କର ଦଳୀୟ କର୍ମୀମାନେ କାହିଁ ସେ କଥା ସାଂସଦ ଥରେ କରନ୍ତୁ। ସାଂସଦ
ଆଜ୍ଞା, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମୌସୁମୀ ପୂର୍ବରୁ ଯେଉଁଭଳି ଭାବରେ ବିଭାଗ ସଜାଗ ହେବାର ରହିଥିଲା ଏବଂ ଯେଉଁଭଳି ଭାବରେ ମରାମତି କଥା କୁହନ୍ତୁ ବା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ବନ୍ଦୋବସ୍ତ ରହିଛି, ଯାହାକି ଲୋକଙ୍କୁ ବର୍ଷା ହେଲେ ଅସୁବିଧାରେ ପକାଇ ନଥାନ୍ତା, ଏ ଦିଗରେ ସେଠି ପ୍ରକୃତରେ କାମ ହେଇଛି ନା ନାହିଁ ବାସ୍ତବରେ?
ଗତ ବିଜେଡି ସରକାର ଅମଳରେ ଯାହା ହଉଥିଲା, ବର୍ତ୍ତମାନ ବିଜେପି ଅମଳ ସେଇଆ ହଉଛି, କିନ୍ତୁ ଟିକେ ଅଧିକ ଦୁର୍ନୀତି ବଢିଛି ବୋଲି ମୁଁ ଆଶା କରିବି। ମୁଁ କହିବି କାରଣ ଏଠି ମୁଁ ଭାବୁଛି କାମର ଯତ୍ନବାନ ଯୋଉଭଳି ସରକାର ଦଉଥିଲେ, ଅଧୀକ୍ଷଣ ଯନ୍ତ୍ରୀ ହୁଅନ୍ତୁ ନାହିଁ, ଗୋଟେ ଏକ ଛତ୍ର ଶାସନ, ମାନେ ଯାହାର ଇଚ୍ଛା ଯାହା ହଉଛି କରୁଛି।
କାହିଁକି ଆପଣ ଆଶା କରୁଛନ୍ତି?
ଏଠି ସରକାର କଣ ଜାଣିନାହାନ୍ତି ଜୁନ ମାସ ଆସିଲେ ବନ୍ୟା ଆସିବ, ବର୍ଷା ହବ? ତାପରେ ପ୍ରସ୍ତୁତି କାହିଁ ରହିଲେନି? ଯଦି ନ ରହିଲେ ତେଣୁ ସେ କଥା ଶୁଣିବା ଭିତରେ କିଛି ଆମର କହିବାର ନାହିଁ। ତେଣୁ ବିଧାୟିକା ଯୋଉ ଟାଇପର କଥା କହିଛନ୍ତି, ଆଉ ବିଧାୟିକା ତ ପ୍ରଶ୍ନ କରିଥିଲେ ଆପଣ କୁଆଡେ ଆସିଛନ୍ତି, କଣ ନେଇକି ଆସିଛନ୍ତି, କୋଉଠି ଥିଲେ? ସେଠି ସାଂସଦଙ୍କ ଉତ୍ତର କଣ ରହିବା କଥା? ସାଂସଦ କହୁଛନ୍ତି ମୁଁ ଆଜ୍ଞା ପାର୍ଲାମେଣ୍ଟରେ ଥିଲି। ଆଜ୍ଞା ପାର୍ଲାମେଣ୍ଟରେ ଚାଲିନି। ସାଂସଦ କୋଉଠି ନା କୋଉଠି ମିଛ କଥା କହୁଛନ୍ତି।
ଆଉ ଗୋଟେ କଥା ଉଠୁଛି, ଯୋଉ ଘାଇକୁ ନେଇ ଯୋଉ କଥା ଆଉ ଗୋଟେ ଉଠୁଛି ଯେ ମନୁଷ୍ୟକୃତ ଘାଇ, ଜଣେ ଠିକାଦାରଙ୍କର ସମ୍ପୃକ୍ତି ନେଇକି ମଧ୍ୟ ଅଞ୍ଚଳର ଚର୍ଚ୍ଚା ବହୁତ ଜୋର ଧରିଛି, ଆକୁ ନେଇ କଣ କହିବେ ଆପଣ?
ଘାଇ ବା ଠିକାଦାର କରନ୍ତି ଠିକାଦାରୀ କରିବା ପାଇଁ, ଏଇଟା ବଡ କଥା ନୁହଁ। ଘାଇଟା ଠିକାଦାର କରନ୍ତି ଠିକାଦାରୀ କରିବା ପାଇଁ।
ବନ୍ଧ ମରାମତି କାର୍ଯ୍ୟ ସଠିକ ଭାବେ ହଉଛି?
ସଠିକ ମରାମତି ହେଲେ ଘାଇ ହୁଏ ବନ୍ଧ ହଣା ଲାଗିବ। ଆପଣ ଦେଖନ୍ତୁ ଯାଜପୁରରେ ବୈତରଣୀ ପାଣି ଓଭରଫ୍ଲୋ କଲା, କିନ୍ତୁ ଘାଇ ଭାଙ୍ଗିଲାନି।
ତାମାନେ ଏଠି ତଳକତୁ ଠିକାଦାରଙ୍କ ଠାରୁ ଆରମ୍ଭ କରି ଯନ୍ତ୍ରୀ ତନ୍ତ୍ରୀ ସମସ୍ତେ
ଇଏ ଘାଇରେ ଉଭୟ ସାମିଲ। କେବଳ ଉପରକୁ ଜନତା ଦେଖୁଛନ୍ତି କଣ ନା ଦିଟା ଦଳ, କିନ୍ତୁ ଏଠି ଭିତରେ ଗୋଟିଏ। ମତେ ଯାହା ଲାଗୁଛି ଦେଖନ୍ତୁ, ସାଂସଦଙ୍କୁ ଏଠି ଏତେ ଯଦି ବିଜେପି କହୁଛି ସାଂସଦକୁ ତୀବ୍ର ବିରୋଧ କରାଗଲା, କଢା ସମାଲୋଚନା କରାଗଲା, ବିଧାୟକଙ୍କର ଏକଥା ଉଚିତ ନୁହଁ। ବିଧାୟକ ତ କିଛି ଅଶ୍ଳୀଳ ଲାଙ୍ଗୁଏଜ ୟୁଜ କରୁନାହାନ୍ତି। ଆମେ ଉପସ୍ଥିତ ଥିଲୁ ଏଠି। ବିଧାୟକ କହିଲେ ଆପଣ କୁଆଡେ ଆସିଛନ୍ତି, ଲୋକଙ୍କ ପାଇଁ ଲୋକଙ୍କ ଭୋଟ ନେଇଛନ୍ତି ଆପଣ। ସ୍ୱାଭାବିକ ଜଣେ ବିଧାୟିକାଙ୍କର ଲୋକଙ୍କ ପ୍ରତି ଏ ବଳ ଜଣେ ସାଂସଦଙ୍କୁ ପ୍ରଶ୍ନ ପଚାରିବା ଠିକ, ସାଂସଦ ଜଣେ ଉତ୍ତର ଦେଲେ ସାଂସଦ ଜାଣିଥିବେ ଏଟା ହାସ୍ୟାସ୍ପଦ ବୋଲି।
ସରକାର ଥିଲା, ବିରୋଧୀ ଦଳ ଯେତେବେଳେ ସରକାରରେ ଥିଲେ ସେତେବେଳେ ମଧ୍ୟ ବହୁ ଅଞ୍ଚଳର ଘାଇ ହେଇଛି। ତାହେଲେ ବିରୋଧୀ ଦଳ ସେଥିପାଇଁ ଦାୟୀ ନିଶ୍ଚିତ।
ଆଜ୍ଞା,
ହଁ, ଘାଇ ପା ସରକାର ଦଳ କରନ୍ତି, ବିରୋଧୀ ଦଳ କରନ୍ତି, ତାଙ୍କର କିଛି ସ୍ୱାର୍ଥ ପାଇଁ ସେ ଘାଇ କରନ୍ତି। ଘାଇ ହୁଏନି ଆକ୍ଚୁଆଲି, ସେଟା ଆମେ ଜାଣିଛୁ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜନତା ଭୋଟ ଦେଲେ, ନିର୍ବାଚନ ହେଲା, ଲୋକମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଲେ ଏବଂ ଆଶା ଏଇଆ କଲେ ଯେ ସୁବିଧା ଅସୁବିଧାରେ ଏଇ ନେତାମାନେ ହିଁ ଆମ ସାଙ୍ଗରେ ରହିବେ। କିନ୍ତୁ ଯେତେବେଳେ ଇଏ ବାସ୍ତବ ଚିତ୍ର ଆମେ ଦେଖୁଛୁ, ଯାହା ଆପଣ ସୂଚନା ଦେଉଛନ୍ତି, ଗ୍ରାଉଣ୍ଡ ଜିରୋର ପ୍ରତିନିଧି ମଧ୍ୟ ସୂଚନା ଦେଉଛନ୍ତି ଯେ ବାସ୍ତବରେ ଲୋକମାନେ ଇଏ ବନ୍ୟା ସମୟରେ ହଇରାଣ ହରକତ ହେଇଛନ୍ତି, ଇଏ କଥା କ'ଣ ପ୍ରକୃତରେ ଲୋକଙ୍କୁ, ଇଏ ବାର୍ତ୍ତା କ'ଣ ଲୋକଙ୍କ ପାଖକୁ ଗଲା ଯେ ଆମେ ଭୋଟ ଦେଲୁ କେବଳ ଆମର ଗୋଟେ ଇଏ ସାମ୍ବିଧାନିକ ଅଧିକାର ପାଇଁ, ଯେଉଁ ନେତାଙ୍କୁ ଆମେ ଚୟନ କଲୁ ସିଏ ଆମ ପାଇଁ କିଛି କରିବେନି?
ଶୁଣନ୍ତୁ, ନେତା କଣ କରୁଛନ୍ତି। ଥରେ ଆମେ ଯଦି ଆମ ଅଞ୍ଚଳ କଥା କହିବା, ଆମ ଅଞ୍ଚଳରେ 8 ଅଷ୍ଟମ ପାଦ ଦେଇଛନ୍ତି ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ, ଦୁଇଥର ମନ୍ତ୍ରୀ, କ୍ୟାବିନେଟ ପାହ୍ୟା, ଥରେ ବାଚସ୍ପତି ଏବଂ ଲଗାତାର 7ଟା ଟର୍ମ ସେ ହେଉଛନ୍ତି ବିଧାୟିକା। ବିଞ୍ଝାରପୁରର ଗୋଟିଏ ବିକାଶ ପ୍ରମିଳା ମଲ୍ଲିକ କହିବେ କି? ଗୋଟିଏ ବିକାଶ ଆଜି ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଠିକ ଭାବରେ ମରାମତି ହେଇନାହିଁ। ଯାଜପୁରରୁ ବିଞ୍ଝାରପୁରକୁ ପ୍ରବେଶ ପଥ ରାସ୍ତା ନାହିଁ। ମେଡିକାଲ କଥା ନ କହିବା ଭଲ। ଶ୍ରେଣୀ ଗୃହରେ ସାପ ବାହାରୁଛି। ତେଣୁ ତା ଭିତରେ ବି ବିଧାୟିକା ବି ନିଜେ ସମୀକ୍ଷା ନିଜେ କରନ୍ତୁ, ସେ ବି କଣ କରିଛନ୍ତି। ସାଂସଦକୁ ଖାଲି ଆମେ 2 ବର୍ଷ ଆଙ୍ଗୁଳି ଦେଖିଲେ ହବନି।
ନିହାତି ଯୋଉ କଥା ମୁଁ କହୁଥିଲି ଯେ ରାଜନେତାମାନେ ଭୋଟ ପାଉଛନ୍ତି, କେବଳ ଏଇଭଳି ସମୟରେ ଆସିକିରି ନିଜର ପୁଣି ବାହାବା ସାଉଣ୍ଟିବା ପାଇଁ ଆସୁଛନ୍ତି, ସିଏ ବିଜେଡି ସରକାର ହେଉ କି ବିଜେପି ସରକାର ହେଉ, କିନ୍ତୁ ବାସ୍ତବରେ ଲୋକଙ୍କ ସମସ୍ୟା ସେଇଭଳି ସମସ୍ୟାରେ ହିଁ ରହିଛି। ଆଜି ମଧ୍ୟ ଲୋକ ସେଇ ସମସ୍ୟା ଭୋଗୁଛନ୍ତି, ଯୋଉ କଥା ଆପଣ କହିଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। କେବଳ ରାଜନେତା ମାନେ, ମୁଁ ଯାହା ଅନୁଭବ କରୁଛି, ରାଜନେତା ମାନେ ଠିକ ଏଇ ସମୟଟାକୁ ଅପେକ୍ଷା କରିଥାନ୍ତି, ଯୋଉ ସମୟରେ ମୁଠେ ଚାଉଳ, ମୁଠେ ଚୁଡା, ଗୋଟେ ପକେଟ ବିସ୍କୁଟ ଧରିକି ପାଣିରେ ଅଧା ପେଣ୍ଟ ଟେକିକି କଣ କରନ୍ତି ନା ଫଟୋ ସୋସିଆଲ ଥାନ୍ତି, ରିଲ୍ସ ବନାନ୍ତି, ଧର୍ମର ହେବ ଜୟ। ତେଣୁ ଏଟା ନେତାଙ୍କର ଏଟା ଆଜ୍ଞା ଜନ୍ମ ଦୋଷ ମୁଁ କହିବି।
ସାର୍, ଏଇ ସମୟକୁ ଏମାନେ ଅପେକ୍ଷା କରି ରହିଥାନ୍ତି କି ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ହବ, ନିର୍ବାଚନ ବେଳେ ଏମାନେ କହିପାରିବେ ଯେ ଆମେ ଏମିତି ଆସିଥିଲୁ, ଲୋକଙ୍କ ସାଥିରେ ଛିଡ଼ା ହୋଇଥିଲୁ।
ହଁ, ନିଶ୍ଚିନ୍ତ ନେତା ତ ଏଇ ଜିନିଷ, ନେତା ସବୁବେଳେ ଜନ
କିନ୍ତୁ ବାସ୍ତବରେ ଲୋକ ସବୁଦିନ କିଭଳି ଭାବରେ ଅସୁବିଧା ନ ଭୋଗିବେ ସେଥିପାଇଁ କୌଣସି ନେତା ଆଦୌ ଚିନ୍ତିତ ନୁହନ୍ତି, ସେ ବିଜେଡି ହଉ କି ବିଜେପି ହଉ।
କେହି ଆଜ୍ଞା ଚିନ୍ତିତ ନାହାନ୍ତି, ସମସ୍ତେ ଏଇ ସବୁ ନେତା ସୁଯୋଗକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଆଉ ଗୋଟେ କଥା କହିବା, ଜନତା ବି ସେ ସୁଯୋଗର ଫାଇଦା ବି ଉଠେଇ ପାରୁନାହାନ୍ତି। ଇଲେକ୍ସନ ସମୟରେ ଜନତା ମାନେ ନେତା ଯଦି ଏଇ ପ୍ରଶ୍ନଟି ପଚାରନ୍ତେ, ଆଜ୍ଞା ବନ୍ୟା ଘରରେ ଆମେ ଥିଲାବେଳେ ଆପଣ ଆମକୁ ଖଣ୍ଡେ ବିସ୍କୁଟ ଦେଲା କୁଆଡେ ଯାଇଥିଲେ? ଏ କଥା ଜନତା ଦିନେ ପଚାରିଥିଲେ। ଯୋଉଦିନ ଜନତା ନେତାଙ୍କୁ ପ୍ରଶ୍ନ କରିବେ, ଯେମିତି ପ୍ରମିଳା ମଲ୍ଲିକ ପ୍ରଶ୍ନ କଲେ ସାଂସଦକୁ କୁଆଡେ ଆସିଥିଲେ, ଜନତା ଯୋଉଦିନ ପ୍ରଶ୍ନ ସେଦିନ ବାଟକୁ ଆସିବେ ବୋଲି ଆଜ୍ଞା ମୁଁ ବିଶ୍ୱାସ ରଖିଛି, ସେଇଦିନ ହିଁ ନେତା ବାଟକୁ ଆସିବେ।
ନିହାତି ଲୋକମାନେ ମଧ୍ୟ ପ୍ରଶ୍ନ କରିବା ଦରକାର ଯେ ଆମେ ଆଉ କେତେ ଏମିତି ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହେବୁ, ଆଉ କେତେ ଆମେ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହେଇ ଚୁଡ଼ା ବିସ୍କୁଟରେ ଆମେ କାଳ କାଟିବୁ, କାହିଁକି ଆର ସ୍ଥାୟୀ ସମାଧାନ ହୋଇପାରିବ ନାହିଁ?
ଜନତାଙ୍କର ଭୂମିକା
ଇଏ ପ୍ରଶ୍ନ କେବେ କରିବେ ଜନତା? ଲୋକଙ୍କ ଭିତରେ କାହିଁକି ସେ କନଫିଡେନ୍ସ ଆସୁନି ଯେ ସେମାନେ ରାଜନେତାଙ୍କୁ ପ୍ରଶ୍ନ କରିପାରିବେ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେ ଜିନିଷ ଗାଁ ଗାଁରେ ଆପଣ ଦେଖିବେ କୁଜି ନେତା ଅଛନ୍ତି, କୁଜି ନେତା ଲୋକମାନେ ବର୍ତ୍ତମାନ ଏମିତି ପଡିଗଲେଣି। ଆପଣ ବିଜେଡି ସରକାର ଅମଳରେ ଯୋଉ ମାଗଣା ଯୋଜନା ଲୋକଙ୍କ ମୁହଁକୁ ଏମିତି ବାନ୍ଧି ଦେଇଛି, ଲୋକମାନେ ମଧ୍ୟ ନିରୁପାୟ। ସମାନ ଧନ୍ଦା ବି ବିଜେପି କରିସାରିଲାଣି ମାଗଣା ଯୋଜନା, ଯୋଉଠି ଅଟଳ ବିହାରୀ ବାଜପେୟୀ କହିଥିଲେ ତିନୋଟି ଜିନିଷକୁ ମାଗଣା କରାଯାଉ, ସ୍ୱାସ୍ଥ୍ୟ ସେବା, ଗମନାଗମନ। କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଏଠି ସବୁ ଆଜ୍ଞା ମାଗଣା କରିସାରିଲେଣି। ପିଲା ଜନ୍ମ କରି ଏଇ ମାଗଣାରେ ଆଜ୍ଞା। ତେଣୁ ଲୋକ ଆଉ କୋଉଠି ପରିବର୍ତ୍ତନ ହେବେ? ମୋ ମତ।
ଆଜ୍ଞା।
ସୋନାଲି, ଆମେ ଯାହା ଶୁଣୁଥିଲେ ରାଣା ପ୍ରତାପ ମହାପାତ୍ର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଘାଇକୁ ନେଇ ସମ୍ପୂର୍ଣ୍ଣ କଣ ଥିଲା। ତେବେ ନିଶ୍ଚିତ ଭାବେ ଯେତେବେଳେ ଆଗାମୀ ଦିନରେ ନେତା ନେତ୍ରୀ ମାନେ ଯିବେ ଜନତାଙ୍କ ପାଖକୁ, ସେମାନେ ଏ ପ୍ରଶ୍ନଟା ନିହାତି ଭାବେ, ଯେତେବେଳେ ବନ୍ୟା ହଉଛି ଆପଣ ମାନେ ଆସୁଛନ୍ତି, ତାପରେ ଯାଉଛନ୍ତି କୁଆଡେ, ପୁଣି ଭୋଟ ମାଗିବା ବେଳେ ଆସୁଛନ୍ତି, ଏ ପ୍ରଶ୍ନ ନିଶ୍ଚିତ ଭାବେ ଜନତା ଯେତେବେଳେ ପଚାରିବେ ଏ ନେତା ନେତ୍ରୀ ମାନଙ୍କୁ, ସେତେବେଳେ ଜନତା ଏବଂ ସରକାର ସମସ୍ତେ ଆଗରୁ ସଜାଗ ହେବେ। ସୋନାଲି।
ନିହାତି ଦେବୀଦତ୍ତ, ଦେଖନ୍ତୁ, ଆମେ କହିପାରିବା କି ବର୍ତ୍ତମାନ ଧୀରେ ଧୀରେ ଇଏ ଯେଉଁ ରହିଛନ୍ତି ଅଞ୍ଚଳବାସୀ, ତାଙ୍କର ମଧ୍ୟ ମାନସିକତାରେ ପରିବର୍ତ୍ତନ ହେଲାଣି। ସେମାନେ ମଧ୍ୟ ଆଉ ଚାହୁଁନାହାନ୍ତି ଆମେ ମାଗଣା ନେବୁ, ଆମକୁ ସେଇଭଳି ଭାବରେ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରୁଛନ୍ତି ସେ ଆମ ପାଖରେ ସଠିକ ଭାବରେ ପହଞ୍ଚୁ। ଏଥିପାଇଁ ଯେଉଁ ନେତା ମନ୍ତ୍ରୀଙ୍କୁ ସେମାନେ ବାଛିଛନ୍ତି ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଏମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ସେଭଳି ସ୍ଥିତି ଆପଣ ଦେଖୁଛନ୍ତି କି ସେଠି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ 24 ବର୍ଷର ସରକାର ଥିଲା ଓଡ଼ିଶାରେ, ଏଇ ଜନତା ଜନାର୍ଦ୍ଦନ ଗୋଟିଏ ବର୍ଷରେ ତାକୁ ପରିବର୍ତ୍ତନ କରି ଦେଖେଇଦେଲେ, ନୂତନ ସରକାର ନେଇ ଆସିଲେ। ଏଇ ଜନତା ବର୍ତ୍ତମାନ ପାଇଁ ଚାହିଁଲେଣି ଏବଂ ସଜାଗ ହେଲେଣି, ଆଗକୁ ଆରମ୍ଭ କଲେଣି। ନେତାମାନେ ମଧ୍ୟ ପ୍ରସ୍ତୁତ ହେଇ ରୁହନ୍ତୁ ଜନତା ମାନଙ୍କର ଉତ୍ତର ଦେବା ପାଇଁ ଏସବୁ ସମସ୍ୟାକୁ ନେଇ।
ନିହାତି ଦେବୀଦତ୍ତ, ଜାଣିବା ପାଇଁ ଚାହିଁବା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେଥିରେ ଲୋକ କେତେ ମାତ୍ରାରେ ଉପକୃତ ହେଲେଣି, ତାଙ୍କ ପାଖରେ କେତେ ରିଲିଫ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ଯଦିଓ ଧୀରେ ଧୀରେ ପାଣି କମୁଛି, ବର୍ତ୍ତମାନ ସେଠି ସ୍ଥିତି କ'ଣ? ବନ୍ୟାକୁ ନେଇ ସେଠି ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଯେବେଠାରୁ ଏ ଯୋଉ ଘାଇ ସୃଷ୍ଟି ହେଇଛି, ବନ୍ୟାର ସ୍ଥିତି ବିଂଝାରପୁର ଉପୁଜିଛି, ଆମେ ଗ୍ରାଉଣ୍ଡ ଜିରୋ ସହିତ ପୁରା ଟଚ୍ ରହିଛୁ। ବର୍ତ୍ତମାନ ପାଇଁ ମଧ୍ୟ ଆଜି ସକାଳେ ମଧ୍ୟ ଅଞ୍ଚଳକୁ ଯାଇଥିଲୁ ସ୍ଥିତି ସମୀକ୍ଷା କରିବା ପାଇଁ, ସ୍ଥିତି ପରିଦର୍ଶନ କରିବା ପାଇଁ, କେମିତି ଅଞ୍ଚଳର ସ୍ଥିତି ରହିଛି ଏବଂ ଲୋକମାନଙ୍କ ପାଖରୁ ମଧ୍ୟ ଆମେ ପଚାରି ବୁଝିଥିଲୁ। ଅଞ୍ଚଳରେ ଧୀରେ ଧୀରେ ପାଣି କମୁଛି, ହେଲେ ଏବେ ବି ବହୁ ଘର ଜଳବନ୍ଦୀ ଘେରରେ ରହିଛି। ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହେଇଛି, ବାରମ୍ବାର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହେଇଛି ଲୋକମାନଙ୍କ ସମସ୍ୟାକୁ ନେଇ, ଲୋକମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି, ସେତେବେଳେ ସରକାରଙ୍କର ଯୋଉମାନେ ରହିଲେ ସରକାରୀ କର୍ମୀ, ସେମାନେ ତତ୍ପରତା ଦେଖେଇଛନ୍ତି ଏବଂ ଯାହା ଲୋକଙ୍କ କତିରୁ ଆମେ ପଚାରି ବୁଝୁଥିଲୁ, ଲୋକମାନଙ୍କ ପାଖରେ ସରକାରୀ ସହାୟତା ଯାହା ପହଞ୍ଚିବା କଥା, ଗୋଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ ହଉ, ଯାହା ଯେମିତି ପହଞ୍ଚେଇବା କଥା ମୋଟାମୋଟି ଭାବେ ପହଞ୍ଚିଛି। ସୋନାଲି।
ନିହାତି, ଅର୍ଥାତ୍ କୋଉଠି ନା କୋଉଠି ଲୋକଙ୍କ ଭିତରେ ଆହୁରି ଜାଗରଣର ଆବଶ୍ୟକତା ରହିଛି ଏବଂ ନେତା ମନ୍ତ୍ରୀଙ୍କୁ ମଧ୍ୟ ଲୋକ ଧୀରେ ଧୀରେ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି, ନହେଲେ ଲୋକଙ୍କ ଭାଗ୍ୟ କେବେ ବଦଳିବନି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦେବୀଦତ୍ତ ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କ ସହିତ ଜଣେ ସାମ୍ବାଦିକ ମଧ୍ୟ ରହିଥିଲେ, ଯିଏକି ମଧ୍ୟ ସେ ସମାନ କଥା କହୁଥିଲେ ଯେ ଇଏ ସରକାର ବଦଳୁଛନ୍ତି, ସେ କେଉଁ ଦଳର ସରକାର ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଯେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି, ସେମାନେ ଯେତେବେଳେ ତାଙ୍କ ଜନତାଙ୍କର ଭୋଟ ପାଇକି ଆସୁଛନ୍ତି, ତାଙ୍କର ଯାହା ଦାୟିତ୍ୱ ରହିଛି ସେ ଉତ୍ତରଦାୟିତ୍ୱର ଅନେକ ସମୟରେ ସେମାନେ କୋଉଠି ନା କୋଉଠି ଖସିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏଭଳି ଭାବରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ହେଉ କି ବାତ୍ୟା ହେଉ, ଏଭଳି ଭାବରେ ଲୋକଙ୍କ ପାଖରେ ଆସି ଛିଡ଼ା ହେଉଛନ୍ତି, ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇବା ଆଳରେ ପୁଣି ପୁନର୍ବାର ତାଙ୍କର ଆଗାମୀ ନିର୍ବାଚନ ପାଇଁ ଭୋଟ ବ୍ୟାଙ୍କକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏହାକୁ ଲୋକମାନେ ମଧ୍ୟ ବୁଝିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ସମସ୍ୟା ବଡ଼ ଖବର ବଡ଼ ଡିବେଟ୍କୁ ରଖୁଛୁ। ନମସ୍କାର।